ନୂତନ କଂଗ୍ରେସ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନା। ସ୍ଥାନ ଜୟପୁର। କୋରାପୁଟ ଜିଲ୍ଲା ଜୟପୁରଠାରେ ଆଜି କୋରାପୁଟ ଜିଲ୍ଲା କଂଗ୍ରେସ କରିଛି ଶକ୍ତି ପ୍ରଦର୍ଶନ। ଆଜି କୋରାପୁଟ ଜିଲ୍ଲା ନୂତନ କଂଗ୍ରେସ ସଭାପତି ଦୁର୍ଗାଶଙ୍କର ସାହୁଙ୍କୁ ଜିଲ୍ଲା କଂଗ୍ରେସ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜୟପୁରସ୍ଥିତ ସ୍ଥାନୀୟ ହାଲୋ ଜୟପୁର ହୋଟେଲ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜୟପୁର ମୁଖ୍ୟ ଟ୍ରାଫିକ୍ ଦେଇ କଂଗ୍ରେସ ଭବନଠାରେ ପହଞ୍ଚିଥିଲା ଏହି ଶୋଭାଯାତ୍ରା। ଏହି ବିଶାଳ ରାଲିରେ ଜିଲ୍ଲାର ହଜାର ହଜାର ଲୋକ ଯୋଗ ଦେଇଥିଲେ। କଂଗ୍ରେସ ଭବନଠାରୁ ପୁଣି ଏହି ବିଶାଳ ବାଇକ୍ ରାଲିରେ ଜୟପୁର ଜୟନଗରସ୍ଥିତ ସ୍ଥାନୀୟ ଲେକ୍ ପ୍ଲାସିଡ୍ ମଣ୍ଡପଠାରେ ପହଞ୍ଚିଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ଜିଲ୍ଲା କଂଗ୍ରେସ ତରଫରୁ କୋରାପୁଟ ସାଂସଦ ସପ୍ତଗିରି ଉଲ୍କା ଉପସ୍ଥିତ ରହିଥିବା ବେଳେ ମାଲକାନଗିରି ପୂର୍ବତନ ବିଧାୟକ ନିମାଇ ସରକାର ମଧ୍ୟ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲା ନୂତନ ସଭାପତି ଦୁର୍ଗାଶଙ୍କର ସାହୁଙ୍କୁ ପିସିସି ସଭ୍ୟ ବୀରେନ ମୋହନ ପଟ୍ଟନାୟକ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବ ସଭାରେ ଆଗାମୀ 2024 ନିର୍ବାଚନରେ କୋରାପୁଟ ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କିପରି ବିଜୟ ହେବ, ସେହି ବିଷୟରେ ଆଲୋଚନା କରାଯାଇଥିଲା ଏବଂ କୋରାପୁଟ ଜିଲ୍ଲାର କିପରି ସୁଦୃଢ଼ ହୋଇପାରିବ, ତାହା ମଧ୍ୟ ଆଲୋଚନା କରାଯାଇଥିଲା। କୋରାପୁଟ ଜିଲ୍ଲା ସାଂସଦ ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ମଧ୍ୟରେ କିଛିଦିନ ଧରି ଦୁହିଁଙ୍କ ମଧ୍ୟରେ ଥିବା ତିକ୍ତତାକୁ ଖଣ୍ଡନ କରିଛନ୍ତି କୋରାପୁଟ ଜିଲ୍ଲା ସାଂସଦ ସପ୍ତଗିରି ଉଲାକା। ସେପଟେ କୋରାପୁଟ ଜିଲ୍ଲା ନୂତନ ସଭାପତି ଦୁର୍ଗାଶଙ୍କର ସାହୁ ମଧ୍ୟ ବିଧାୟକ ଏବଂ ସାଂସଦ ତଥା କୋରାପୁଟ ଜିଲ୍ଲା କଂଗ୍ରେସ ଦଳରେ କୌଣସି ଫାଟ ନଥିବା ଗଣମାଧ୍ୟମକୁ କହିଛନ୍ତି। ଆଗାମୀ ଦିନରେ ସମସ୍ତେ ଏକାଠି ହୋଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ଲଢ଼େଇ କରିବାକୁ ନୂତନ ସଭାପତି ଦୁର୍ଗାଶଙ୍କର ସାହୁ କହିଛନ୍ତି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କିଛି କଂଗ୍ରେସ କର୍ମୀଙ୍କୁ ବୁଲାଇବାକୁ ନେଇ ଦିଲ୍ଲୀ ଯାଇଥିବା ମଧ୍ୟ କହିଛନ୍ତି ସଭାପତି ଦୁର୍ଗାଶଙ୍କର ସାହୁ। ବିଧାୟକ ଫେରିଲା ପରେ ସମସ୍ତେ ଏକାଠି ବସି କୋରାପୁଟ ଜିଲ୍ଲାର ଉନ୍ନତି ପାଇଁ ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସର ବିଜୟୀ କିପରି ହୋଇପାରିବ, ତାହା ଆଲୋଚନା କରାଯିବ ବୋଲି ସଭାପତି ଦୁର୍ଗାଶଙ୍କର ସାହୁ କହିଛନ୍ତି। କୋରାପୁଟ ଜିଲ୍ଲା ସାଂସଦ ସପ୍ତଗିରି ଉଲାକା, ନୂତନ ସଭାପତି ଦୁର୍ଗାଶଙ୍କର ସାହୁ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
କଂଗ୍ରେସକୁ ଆଶୀର୍ବାଦ ଦେଇ ଆସିଛି। କଂଗ୍ରେସ ପାର୍ଟି ବି ଯେତେବେଳେ ଆମେ କ୍ଷମତାରେ ଥାଏ, ସେ ନାଲକୋରୁ ନେଇକିନା, ଏଚ୍ଏଲ୍ରୁ ନେଇକିନା ଯେତେ ସବୁ କାମ ଆମେ କରିଆସିଛୁ। ଦୁର୍ଭାଗ୍ୟ ବର୍ଷ 22 ବର୍ଷର ଯେଉଁ ଶାସନ ଚାଲିଛି, ଆପଣ ଦେଖୁଥିବେ ଜଣେ ସଚିବ ହେଲିକପ୍ଟର ବୁଲି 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 ଆନାଉନ୍ସମେଣ୍ଟ କରୁଛନ୍ତି। ତାଙ୍କ ଏମଏଲଏ, ମନ୍ତ୍ରୀ, ଏମ୍ପିର କିଛି ଖାତିର ନାହିଁ। ସେଇପାଇଁ ଆମେ ପ୍ରଥମ ଲକ୍ଷ୍ୟ ନେଇଛୁ ଆଜି ଦୁର୍ଗାବାବୁଙ୍କ ନେତୃତ୍ୱରେ କୋରାପୁଟ ଜିଲ୍ଲାରେ ଯେଉଁ ପାଞ୍ଚଟା ଆମ ବିଧାନସଭା କ୍ଷେତ୍ର ଅଛି, ପାଞ୍ଚଟାରୁ ପାଞ୍ଚଟା ଆମେ ବିଜୟ ଲାଭ କରିବୁ। ଏଇଠି କୋରାପୁଟରେ ବି ଲିଡ୍ ଦେବୁ ଆଉ ନବରଙ୍ଗପୁର ଏମ୍ପିକୁ ବି ଲିଡ୍ ଦେବୁ।
ଜିନ୍ଦାବାଦ!
ଆମେ ସବୁ ଏକତ୍ର ହେଇକିନା ଆମେ କେମିତି ଲଢ଼େଇ କରିବୁ, ବିଜୁ ଜନତା ଦଳଙ୍କ ନବୀନ ସରକାରକୁ କେମିତି ପରାସ୍ତ କରିବୁ, ନରେନ୍ଦ୍ର ମୋଦିର ବିଜେପି ସରକାର କେମିତି ପରାସ୍ତ କରିବୁ, ସେଇପାଇଁ 2024ର ଆଜିଠୁ ଆରମ୍ଭ ହେଲା ପ୍ରକ୍ରିୟା। ଆମେ ସେତେ ପର୍ଯ୍ୟନ୍ତ ରହିବ ନାହିଁ ଯେତେ ପର୍ଯ୍ୟନ୍ତ ଏ ପାଞ୍ଚଟା ବିଧାୟକ ଆଉ ଦୁଇଟା ଏମ୍ପିକୁ ଲିଡ୍ ମିଳିବ ନାହିଁ।
ରାହୁଲ ଗାନ୍ଧୀ ଜିନ୍ଦାବାଦ!
ଦୁର୍ଗା ବାବୁ ବୁଲୁ ଭାଇକୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ଅପେକ୍ଷା କରୁଛି କି ତାଙ୍କେ ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇକିନା କଂଗ୍ରେସ କେମିତି ମଜବୁତ କରିପାରିବେ, ସେ ପଦକ୍ଷେପ ନେବେ ଆଣ୍ଡ ଯାହା ଯାହା ଦରକାର ଅଛି ସେ କରିବେ। ତାଙ୍କୁ ଆମେ ସବୁ ସମର୍ଥନ କରିବୁ।
କିପରି ଭାବରେ ଆମକୁ ଆଗେଇବାକୁ ପଡ଼ିବ, ଆମକୁ କଣ କରିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ସେ ଆପଣମାନଙ୍କୁ ଯାହା କହିବେ, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବାର ଆବଶ୍ୟକତା ରହିଛି। ତାଙ୍କ କଥାକୁ ଆମେ ଗ୍ରହଣ କରିବା। ସଦୃଶ୍ୟ ଆଜି ଜୟପୁର ସହରରେ ଏକ ନୂତନ ଲହରୀ ସୃଷ୍ଟି ହେଇଛି। ଆଜି ଆମେ ସମସ୍ତେ ଏକ ହେଇକିରି ଏ ସହରରେ ଆପଣମାନେ ସମସ୍ତେ ଜିଲ୍ଲାର 14 ଗୋଟି ବ୍ଲକ ଏବଂ ଚାରୋଟି ମ୍ୟୁନିସିପାଲିଟିରେ ଯୋଉ ଆଜି ଉପସ୍ଥିତ ହେଇଛନ୍ତି, ମୁଁ ଆପଣମାନଙ୍କୁ ହାର୍ଦ୍ଦିକ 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 ଅଭିନନ୍ଦନ ଜଣାଉଛି। ଏବଂ ମୋ ସାମ୍ବାଦିକ ଭାଇମାନେ ସଦାବେଳେ ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ଆମମାନଙ୍କୁ ସୂଚେଇଛନ୍ତି ଏବଂ ତାଙ୍କରି ପ୍ରକାରେ ଆଜି ବହୁତ କାର୍ଯ୍ୟ ଆଜି ଏ ଜିଲ୍ଲାରେ ଆମେ ଯୋଉ ଦେଇଛୁ, ଆମକୁ ସେଇଭଳି ଭାବରେ ସହଯୋଗ କରନ୍ତୁ। ଆମର ଭୁଲ ଭଲକୁ ମଧ୍ୟ ଉପସ୍ଥାପନ କରନ୍ତୁ, ଭୁଲକୁ ମଧ୍ୟ ଉପସ୍ଥାପନ କରୁଛି। ମୁଁ ଆହ୍ୱାନ କରୁଛି ସେମାନଙ୍କୁ, ଆସନ୍ତୁ ଏ କୋରାପୁଟ ଜିଲ୍ଲାରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବା। କାରଣ ଆପଣମାନେ ଦେଖୁଛନ୍ତି ଯାହା ଚାଲିଛି।
ଆଜି ବିଜେଡିର ଯାହା ଅଛି, ସବୁ ଅଛନ୍ତି ବିଜେଡିର ବିଧାୟକ ମାନେ, କିନ୍ତୁ ତାଙ୍କର ଇଚ୍ଛା ଥିଲେ ମଧ୍ୟ ତାଙ୍କର କଣ୍ଠରୁଦ୍ଧ। ତେଣୁ ଏକମାତ୍ର ବିକଳ୍ପ ହଉଛି କଂଗ୍ରେସ। ଆଜି କଂଗ୍ରେସକୁ ଆପଣମାନେ ଏକତ୍ରିତ କରି ସେ ସରକାର ବିରୁଦ୍ଧରେ ଲଢେଇ କରିବାକୁ ପଡିବ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଯେଭଳି ଭାବରେ ନଷ୍ଟ କରିବାକୁ ବସିଛନ୍ତି କେନ୍ଦ୍ର ସରକାର, ତାକୁ ମଧ୍ୟ ଉଚିତ ଜବାବ ଦେବାକୁ ପଡିବ। କଂଗ୍ରେସ ମାଧ୍ୟମରେ ହିଁ ତାହା ସମ୍ଭବ। ନମସ୍କାର, ଜୟ ହିନ୍ଦ। ସପ୍ତଗିରି ମହାଶୟଙ୍କୁ ମୁଁ ଅନୁରୋଧ କରିବି ଯେ ଆମେ ଗର୍ବିତ, ଆପଣ ହେଉଛନ୍ତି ଆମର ସାଂସଦ, ଆମ କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଏମପି, ତା ସହିତ ଅଖିଳ ଭାରତ କଂଗ୍ରେସ କମିଟି ସାରା ଭାରତ ବର୍ଷରେ କଂଗ୍ରେସକୁ ସୁସଂଗଠିତ କରିବା ପାଇଁ ତାଙ୍କୁ ଆଉ ଗୋଟେ ଦାୟିତ୍ୱ ଦେଇଛନ୍ତି। ସେ ହେଉଛନ୍ତି ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ।
ଖାଲି TRP, TRP, TRP। ମୁଁ କହୁଛି, ଆମେ ସବୁ ଏକ କଂଗ୍ରେସ ପରିବାର ଏକ, ଆମ ଲକ୍ଷ୍ୟ ଏକ। ମାତ୍ର ଆମ ଲକ୍ଷ୍ୟ ଇଏ ନାହିଁ କି ଆମେ କିଛି କିଛି ଜାଗାରେ ଜିତିବୁ, କିଛି କିଛି ଜାଗାରେ ହାରିବୁ। ମତେ ପାଞ୍ଚଟା ଏମଏଲଏ ଦରକାର କୋରାପୁଟ ଜିଲ୍ଲାରେ। ପାଞ୍ଚଟାକୁ ପାଞ୍ଚଟା ଜିତିବାର ଅଛି। ଅନଡିଭାଇଡେଡ କୋରାପୁଟରେ 14 14 ଜିତିବାର ଅଛି। No compromise. ଯିଏ ଯିଏ ତାଙ୍କ ଏରିଆରେ କାମ କରନ୍ତୁ, ଆମେ ମିଶିକିନା କାମ କରିବା। ଆମର ପାର୍ଟି ଅଛି, ଗୋଟେ ନ୍ୟାସନାଲ ପାର୍ଟି ଅଛି, ହାଇକମାଣ୍ଡ ଅଛନ୍ତି, କଂଗ୍ରେସ ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କେ ଯାହା ନିଷ୍ପତ୍ତି ନେବେ, ମାନିକି ବାଧ୍ୟତା କାମ କରିବା ପାଇଁ। ଇଲେକ୍ସନ ଖାଲି ଏମପି ଏମଏଲଏ ଇଲେକ୍ସନ ନାହିଁ। ଇଲେକ୍ସନ ଲୋକଙ୍କ ଇଲେକ୍ସନ, ଆମ କର୍ମୀମାନଙ୍କ ଇଲେକ୍ସନ, ଆମ ଭାରତବର୍ଷର ଇଲେକ୍ସନ। ଏ ଇଲେକ୍ସନ ଯଦି 24ରେ ଆମେ ହାରିବା, ନବୀନ ବାବୁ ବିଷୟରେ କହିବି, ତା ପୂର୍ବରୁ ନରେନ୍ଦ୍ର ମୋଦି ବିଷୟରେ କହୁଛି। ସମ୍ବିଧାନ ଯୋଉ ବଚାଅ ଆମେ ଆନ୍ଦୋଳନ କରୁଛୁ, ସେ ସମ୍ବିଧାନ ଆମକୁ ଅଧିକାର ଦେଇଛି, ଗୋଟେ ଲୋକର ଗୋଟେ ଭୋଟ ସେତେ ଦାମ, ସେତେ ଅନ୍ୟ ଲୋକର, ସେ ରାଜାର ହଉ କି ମନ୍ତ୍ରୀର ହଉ, ସେ ଗୋଟେ ଭୋଟ ଗୋଟେ ଦାମ। ନିହାତି ଭାବେ ଯଦି 24 ଇଲେକ୍ସନ ଆମେ ଭଲ କରିବା ନାହିଁ, ଆମ ଧୀରେ ଧୀରେ ଇନଷ୍ଟିଟ୍ୟୁସନ ଗୁଡ଼ା କ୍ୟାପଚର କରୁଛନ୍ତି, ଧୀରେ ଧୀରେ ତାଙ୍କେ ଆଉ କିଛି ରହିବ ନାହିଁ। ସୋସିଆଲ ଡେଭଲପମେଣ୍ଟ କାଉନସିଲ ଗଲେ ଗୋଟେ ଗୋଟେ ବ୍ଲକରେ ସେ ମେମ୍ବର ମାନଙ୍କୁ 1.5 କୋଟି ଟଙ୍କା ଦିଆଯାଉଛି, ବିନା କିଛି ଆପ୍ରୁଭାଲରେ, ବିନା କିଛି ଅଡିଟରେ, ବିନା କିଛି ରିଭ୍ୟୁରେ। କାହାର ପଇସା ଏଇଟା? ଏସଡିସି ଯୋଉ ଗଠନ କଲେ, ସେଇଠି କାହିଁକି ରିଭ୍ୟୁ ହବା ନାହିଁ? ଆଦିବାସୀ ଅଞ୍ଚଳରେ ଆପଣ କରୁଛନ୍ତି ଏସଡିସି, ଗୋଟେ ଗୋଟେ ବ୍ଲକରେ 1.5 କୋଟି, ଗୋଟେ ବିଧାନସଭାରେ କେତେ? ତିନିଟା ବ୍ଲକ 4.5, 5 କୋଟି, ଗୋଟେ ପାର୍ଲାମେଣ୍ଟ ସେକ୍ଟରରେ କେତେ ହବ? ପାଖାପାଖି 30 କୋଟି ଟଙ୍କା ଗୋଟେ ବର୍ଷରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଫଣ୍ଡ। 30 କୋଟି ଟଙ୍କା ଗୋଟେ ଲୋକସଭା କନଷ୍ଟିଟ୍ୟୁଏନ୍ସି, ଗୋଟେ ଏମପି।